ଜିଲ୍ଲାର ଦୁଇ ପ୍ରଭାତଙ୍କ ରାଜନୈତିକ ଗଣିତ। ଜଣଙ୍କର ଅଙ୍କ ଶେଷ, ଆଉ ଜଣଙ୍କର କଷା ଚାଲିଛି। ବିଜେପି ନେତାଙ୍କ ସହିତ ନିବିଡ଼ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ କଟକ ଜିଲ୍ଲାର ପୁରୁଖା ନେତା ପ୍ରଭାତ କୁମାର ତ୍ରିପାଠୀ। ହେଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ଦଳରେ ମିଶିଗଲେ ପ୍ରଭାତ ବିଶ୍ୱାଳ। କଟକ ଜିଲ୍ଲାର ଏହି ଦୁଇ ପୁରୁଖା ନେତା ଚିଟ୍ଫଣ୍ଡ କେସ୍ରେ ସମ୍ପୃକ୍ତ ହୋଇ ବିବାଦୀୟ ହେବା ପରେ 2019 ସାଧାରଣ ନିର୍ବାଚନରେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଦଳ ସେମାନଙ୍କ ପୁଅମାନଙ୍କୁ ଟିକେଟ୍ ରାଜନୈତିକ ଥଇଥାନ କରିଥିଲା। କଟକ ଜିଲ୍ଲାର ବାଙ୍କି ଏବଂ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଉଭୟ ଯୁବନେତା 2019ରେ ଜିତିବା ସହ 2024 ମଧ୍ୟ ଦ୍ୱିତୀୟବାର ନିର୍ବାଚିତ ହୋଇଛନ୍ତି। ତେବେ ବିଭିନ୍ନ ଘଟଣାକ୍ରମକୁ ନେଇ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବିବାଦୀୟ ହୋଇପଡ଼ିଥିଲେ। ବାସ୍ତବ କଥା ଦେଖିବାକୁ ଗଲେ ବିବାଦର ମୁଖ୍ୟ କାରଣ ଥିଲା ସେମାନଙ୍କ ବାପାଙ୍କ ବିବାଦୀୟ ବୟାନବାଜି। ତେବେ ଶେଷରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ସେମାନଙ୍କୁ ବିଜେଡିରୁ ନିଲମ୍ବନର ରାସ୍ତା ଦେଖାଇଥିଲା। ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ କଟକ ଜିଲ୍ଲାର ଏହି ଦୁଇ ନେତା ପ୍ରାରମ୍ଭରୁ ଅଣ କଂଗ୍ରେସ ରାଜନୀତି କରିଥିବାରୁ ସେମାନଙ୍କ ପାଇଁ କେବଳ ବିଜେପି ହିଁ ବିକଳ୍ପ ବୋଲି ଚର୍ଚ୍ଚା ଆରମ୍ଭ ହେଲା। 2025 ମସିହା ବାଙ୍କି ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିଥି ହେବା ପରେ ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ଗେମ୍ ପ୍ଲାନ୍ ନେଇ ଆଲୋଚନା ହେଲା। ଏବେ ପୁନଶ୍ଚ ପ୍ରଭାତ ତ୍ରିପାଠୀଙ୍କ ସାନ ପୁଅ ବିବାହ ଭୋଜିରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ, ବିଜେପି ନେତା ଉପସ୍ଥିତ ରହିବା ପରେ ଆଲୋଚନାକୁ ଆହୁରି ଖୋରାକ ମିଳିଲା। ସେପଟେ କଟକ ଚୌଦ୍ୱାର ନେତା ପ୍ରଭାତ ବିଶ୍ୱାଳ ଆଗାମୀ ପୌର ନିର୍ବାଚନକୁ ଟାର୍ଗେଟ କରି ମୌକା ଦେଖି ଦଳ ବଦଳାଇ ଦେଲେ ବୋଲି ରାଜନୀତି ସମୀକ୍ଷକ କହୁଛନ୍ତି। ଗୋଟେ ମିଶ୍ରଣ ପର୍ବ ତାମଝାମରେ ହେଲା, ଆଗକୁ ଆଉ ଏକ ମିଶ୍ରଣ ପର୍ବ ମଧ୍ୟ ହୋଇପାରେ। କିନ୍ତୁ ବିଗତ ନିର୍ବାଚନରେ ସବୁ କଟକ ଜିଲ୍ଲାର ବାଙ୍କି ଏବଂ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପରାଜୟର ମୁଖ୍ୟ କାରଣ ଉଭୟ ନିର୍ବାଚନ ମଣ୍ଡଳୀରେ ଗେମ୍ ପ୍ଲାନର ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ଥିଲେ। ଏବେ ଜଣେ ବିଜେପିରେ ସାମିଲ, ଆଉ ଜଣେ ପ୍ରାୟତଃ ୱେଟିଂରେ। ଉଭୟ ନିର୍ବାଚନ ମଣ୍ଡଳୀର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ ମଧ୍ୟ ଗେରୁଆ ରଙ୍ଗର ଫ୍ୟାନ୍ ହୋଇସାରିଲେଣି। କିନ୍ତୁ ଆଗାମୀ ଦିନରେ ଯାହା ମୁଖ୍ୟ ପ୍ରସଙ୍ଗ ହେବ, ତାହା ହେଲା ଦୀର୍ଘ ବର୍ଷ ଧରି ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳଙ୍କ ପରି ଟାଣୁଆ ନେତାଙ୍କ ବିରୋଧରେ ସଂଗ୍ରାମ କରି ଯେଉଁ ନେତା ଏବଂ ଆଗଧାଡ଼ିର ବିଜେପି କର୍ମୀ ନିର୍ବାଚନ ମଣ୍ଡଳୀରେ ଦଳକୁ ବଞ୍ଚାଇ ରଖିଛନ୍ତି, ସେମାନେ ଏହି ନୂଆ ପଦ୍ମଫୁଲିଆଙ୍କୁ ଗ୍ରହଣ କରିବେ ତ? ବାଙ୍କିରୁ ଅନନ୍ତ ରଣାଙ୍କ ସହ କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.